ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ହନଶାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫ୍ରୁଟ୍ କଷ୍ଟର୍ଡ଼, ଯେଉଁଟାକି ଖରାଦିନେ ଥଣ୍ଡା ଥଣ୍ଡା ଫ୍ରୁଟ୍ କଷ୍ଟର୍ଡ଼ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। କିନ୍ତୁ ଫ୍ରୁଟ୍ କଷ୍ଟର୍ଡ଼ ବନେଇଲା ବେଳେ କେତେବେଳେ ଗାଢ଼ା ବନିଯାଇଥାଏ ତ କେତେବେଳେ ପତଳା ବନିଯାଇଥାଏ। ସେଥିପାଇଁ ଆମେ ଯଦି ପରଫେକ୍ଟ ମେଜରମେଣ୍ଟରେ ବନେଇବା, ତାହେଲେ ଆମର ଫ୍ରୁଟ୍ କଷ୍ଟର୍ଡ଼ ପରଫେକ୍ଟ ଟେଷ୍ଟ ଆସିବ ଆଉ ବହୁତ ହିଁ ଟେଷ୍ଟି ଲାଗିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଜିର ରେସିପି। ପ୍ରଥମେ ତ ଏଠି ମୁଁ ଗ୍ୟାସ୍ ଅନ୍ କରିନେଇଛି। ମୁଁ ଗ୍ୟାସ୍ ଉପରେ ଏଠି ପ୍ୟାନ୍ ଦେଇଦେଇଛି। ପ୍ୟାନ୍ରେ ଏଠି ମୁଁ ଅଳ୍ପ ପାଣି ଦେଉଛି, ପାଖାପାଖି 4ରୁ 5 ଚାମଚ ପାଣି ଦେଉଛି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏଠି 600 ml କଞ୍ଚା କ୍ଷୀର ବା ଫୁଲ୍ କ୍ରିମ୍ ବାଲା କ୍ଷୀର ନେଉଛି। କ୍ଷୀରକୁ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ିଦେବା। ସବୁବେଳେ କ୍ଷୀର ଫୁଟାଇବା ପୂର୍ବରୁ ପ୍ୟାନ୍ରେ ଟିକେ ପାଣି ଦେଇଦେବେ, ଯାହାଫଳରେ କି କ୍ଷୀର ଆମର ତଳ ଲାଗିନଥାଏ ଆଉ କ୍ଷୀର ମଧ୍ୟ ଜଳି ନଥାଏ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ 600 ml କ୍ଷୀର ଫୁଟିବା ପାଇଁ ଛାଡ଼ିଛି। ତାପରେ ଏକ୍ସଟ୍ରା ମୁଁ ଏଠି 400 ml କ୍ଷୀର ନେଇଛି। ଏଠି ଅଙ୍ଗୁର କିଛି ନେଇଛି, ତା ସହିତ ଡାଳିମ୍ବ କିଛି ନେଇଛି। ଏଠି ମୁଁ ଟେଷ୍ଟ ଆକର୍ଡ଼ିଂ ଚିନି ନେଇଛି। ଏଠି 100 ଗ୍ରାମର ଚିନି ନେଇଛି। ଆଉ ଏଠି ମୁଁ ଗୋଟେ ଆପଲକୁ ଏମିତି ଛୋଟ ଛୋଟ ପିସେସରେ କାଟି ନେଇଛି। ତା ସହିତ ଏଠି ମୁଁ କଷ୍ଟର୍ଡ଼ ପାଉଡ଼ର ନେଇଛି। ମୁଁ ଏଠି ବଟରସ୍କଚର କଷ୍ଟର୍ଡ଼ ପାଉଡ଼ର ନେଇଛି। ଆପଣ ଚାହିଁଲେ ଭାନିଲା କିମ୍ବା ମ୍ୟାଙ୍ଗୋ, ଯେକୌଣସି ଫ୍ଲେଭର ଆପଣଙ୍କୁ ପସନ୍ଦ, ସେଇ ହିସାବରେ ନେଇପାରିବେ। 600 ml କ୍ଷୀର ଫୁଟିବା ପାଇଁ ଛାଡ଼ିଥିଲି ଆଉ ଏଠି ମୁଁ 400 ml କ୍ଷୀର ଏକ୍ସଟ୍ରା ନେଇଛି। ଟୋଟାଲି 1 ଲିଟର କ୍ଷୀର ମୁଁ ଏଇ ରେସିପି ପାଇଁ ୟୁଜ୍ କରୁଛି। ଏବେ ଆମେ ଏଥିରେ କଷ୍ଟର୍ଡ଼ ପାଉଡ଼ର ମିଶାଇବା। ମୁଁ ଏଠି 1 ଲିଟର କ୍ଷୀର ପାଇଁ ଖାଇବା ଚାମଚରେ 2.5 ଚାମଚ, ମାନେ 2 ଚାମଚ ଆଉ ଅଧା ଅଧା ଚାମଚର ଏଠି କଷ୍ଟର୍ଡ଼ ପାଉଡ଼ର ଦେଉଛି। କଷ୍ଟର୍ଡ଼ ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ଦେବା, ଯେମିତିକି ସେଥିରେ କିଛି ଲମ୍ପସ୍ ବଗେରା ନ ରୁହେ। କଷ୍ଟର୍ଡ଼ ପାଉଡ଼ର ମିଶାଇଲା ବେଳେ ସବୁବେଳେ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ସବୁବେଳେ ନର୍ମାଲ ଟେମ୍ପରେଚରର କ୍ଷୀରରେ ହିଁ କଷ୍ଟର୍ଡ଼ ପାଉଡ଼ର ମିଶାଇବେ। ଆପଣ ଚାହିଁଲେ କଞ୍ଚା କ୍ଷୀରରେ ମଧ୍ୟ କଷ୍ଟର୍ଡ଼ ପାଉଡ଼ର ମିଶାଇ ପାରିବେ। ଯଦି ଫୁଟେଇକି ନେଉଛନ୍ତି, ତାହେଲେ ପୁରା ଥଣ୍ଡା କରିକି କଷ୍ଟର୍ଡ଼ ପାଉଡ଼ର ନେବେ, ଯାହାଫଳରେ କିଛି ଲମ୍ପସ୍ ନ ରହିବ। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। କ୍ଷୀର ଉପରେ ଆମର ସର ପଡ଼ିଯାଉଛି। ସରକୁ ଆମେ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଭଲ ଭାବରେ ଫୁଟି ଆସିଲା ପରେ ଆମେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି 100 ଗ୍ରାମର ଚିନି ନେଇଛି। ଆପଣ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆଉ କିଛି ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି, ଚିନି ମଧ୍ୟ ମିଳେଇଗଲାଣି। ଏଇ ଷ୍ଟେଜରେ ଆମେ କଷ୍ଟର୍ଡ଼ ପାଉଡ଼ର ମିଶାଇବା। ଏବେ ଆମର ଦୁଇ ହାତ ୟୁଜ୍ ହେବ। କଷ୍ଟର୍ଡ଼ ପାଉଡ଼ର ଦେବା ପୂର୍ବରୁ ଟିକେ ଚାମଚରେ ଗୋଳେଇ ଦେବେ ଭଲ ଭାବରେ, ନହେଲେ ତଳେ କଷ୍ଟର୍ଡ଼ ପାଉଡ଼ର ବସିଯାଇଥାଏ। କଷ୍ଟର୍ଡ଼ ପାଉଡ଼ରର ବ୍ୟାଟରକୁ ହାତରେ ଏମିତି ଅଳ୍ପ ଅଳ୍ପ ଦେବେ ଆଉ ଗୋଟେ ହାତରେ ଏମିତି ଚାମଚରେ ହାଲକା ହାଲକା ଚଲେଇବେ, ଯାହାଫଳରେ କି କଷ୍ଟର୍ଡ଼ ପାଉଡ଼ରର ଯେଉଁ ଆମେ ବ୍ୟାଟର ଦେଉଛନ୍ତି, ସେଇଟା ଏକଦମ ପରଫେକ୍ଟ ରହିବ। ଯଦି ଆପଣ ଏମିତି ଚାମଚକୁ ନ ଗୋଳେଇକି ଛାଡ଼ିଦେବେ, ତାହେଲେ ସେଇଟା ଗୋଡ଼ି ଗୋଡ଼ି ହେଇଯିବ, ଯେଉଁଟାକି ରେସିପି ପୁରା ବିଲକୁଲ ଖରାପ କରିଦେବ। କଷ୍ଟର୍ଡ଼ ପାଉଡ଼ର ଦେଇ ସାରିଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଲଗାତାର ଚଲେଇକି ସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଟେକ୍ସଚର ଦେଖାଉଛି, କେତେ ଗାଢ଼ ହେଇଗଲାଣି। ତାମାନେ ଏବେ କଷ୍ଟର୍ଡ଼ ପାଉଡ଼ର ପାଇଁ ଆମର ପରଫେକ୍ଟ ବ୍ୟାଟର ଅଛି। ଏବେ ଗୋଟେ ବାଉଲକୁ ଏସବୁ ବାହାର କରିନେବା। କିଛି ସମୟ ରେଷ୍ଟ ଦେଇଦେବା, ଯାହାଫଳରେ କି ଏଇଟା ରୁମ୍ ଟେମ୍ପରେଚରକୁ ପଳେଇ ଆସିବ। କିଛି ସମୟ ରେଷ୍ଟ ଦେଲା ପରେ ଦେଖନ୍ତୁ, ଏଇଟା ରୁମ୍ ଟେମ୍ପରେଚରକୁ ପଳେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଫ୍ରୁଟ୍ସ ଆଡ଼୍ କରିବା। ଫ୍ରୁଟ୍ସ ଆଡ଼୍ କରିବା ସମୟରେ ଦେଖନ୍ତୁ, ଫ୍ରୁଟ୍ସ ଭିତରକୁ ଯାଉନି, ତାମାନେ କନସିଷ୍ଟେନ୍ସି ଆମର କେତେ ଗାଢ଼ ଅଛି। ରୁମ୍ ଟେମ୍ପରେଚର ଆସିବା ଭିତରେ ଏହାର କନସିଷ୍ଟେନ୍ସି ଏତେ ଗାଢ଼ ହେଇଗଲାଣି। ଫ୍ରିଜରେ ରଖିଲେ ଏହାର କନସିଷ୍ଟେନ୍ସି ଆହୁରି ଗାଢ଼ ହେଇଯିବ। ସବୁ ଫ୍ରୁଟ୍ସ ଦେଇକି ଭଲ ଭାବରେ ଗୋଳେଇକି 2 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ଫ୍ରିଜରେ ରଖିଦେବା। 2 ଘଣ୍ଟା ପରେ ମୁଁ ଫ୍ରିଜରୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି କେତେ ଗାଢ଼ ହେଇଯାଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଏମିତି ଖାଇପାରିବେ। ମୁଁ ଟିକେ ଡେକୋରେଟ୍ କରିଦେଉଛି, ଯାହାଫଳରେ କି ଲୁକ୍ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଏଠି ମୁଁ କିଛି ଫ୍ରୁଟ୍ସ ନେଇଛି। ଫ୍ରୁଟ୍ସରେ ମୁଁ ଏଠି କିଛି ଅଙ୍ଗୁରକୁ କାଟି ନେଇଛି, ଡାଳିମ୍ବର କିଛି ମଞ୍ଜି, ଗୋଟା ଅଙ୍ଗୁର, ଗୋଟା ଚେରି, କଳା କିସମିସ୍ ଆଉ ଗୋଟେ ଆପଲକୁ ଏମିତି ଛୋଟ ଛୋଟ ପିସେସରେ କାଟି ନେଇଛି। ମୋ ପାଖରେ କଳା ଅଙ୍ଗୁର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଠି କଳା କିସମିସ୍ ନେଇଯାଇଛି, ଲୁକ୍ ଟିକେ ଭଲ ଆସିବା ପାଇଁ। ଆପଣ କଳା କିସମିସ୍ ବଦଳରେ କଳା ଅଙ୍ଗୁର ନେଇପାରିବେ। ସବୁବେଳେ ମନେ ରଖିବେ, ପାଣି ଜାତୀୟ ଫ୍ରୁଟ୍ସ କେବେ ବି ନେବେନି, ଯେମିତିକି ତରଭୁଜ, କମଳା ଏମିତି। ଯଦି ପାଣି ଜାତୀୟ ଫଳ ନେଉଛନ୍ତି, ତାହେଲେ ରେସିପି ବିଲକୁଲ ଖରାପ ହେଇଯିବ। ଏବେ ସବୁ ଫ୍ରୁଟ୍ସ ଦେଇକି ଆପଣ ଆପଣଙ୍କ ପସନ୍ଦ ହିସାବରେ ସଜେଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଖରା ଦିନରେ ଘରେ ଥଣ୍ଡା ଥଣ୍ଡା ଫ୍ରୁଟ୍ କଷ୍ଟର୍ଡ଼ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଏଇଠି ସରିଯାଇଛି ଆଜିର ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେପର୍ଯ୍ୟନ୍ତ ରହିଲେ, ଧନ୍ୟବାଦ, ଜୟ ଜଗନ୍ନାଥ।